ସ୍ଥାନୀୟ ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟଠାରେ ୧୮ତମ ପ୍ରବାସୀ ଭାରତୀୟ ଦିବସ ପାଳିତ ହୋଇଯାଇଛି। ସମଗ୍ର ଶିକ୍ଷା ବିଭାଗ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମାର୍ଦ୍ଧରେ ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କେଶବ ଚନ୍ଦ୍ର ମେହେର, ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁଷିଆ ମେହେର, ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନ ସେଠୀ, ଜିଲ୍ଲା ଅନ୍ତର୍ନିବେଶୀ ଶିକ୍ଷା ସଂଯୋଜକ ପ୍ରଶାନ୍ତ ମିଶ୍ର ଉପସ୍ଥିତ ଥିଲେ। ପ୍ରଥମେ ଦୀପ ପ୍ରଜ୍ୱଳନ କରି ସଭାର ଶୁଭାରମ୍ଭ କରାଯାଇଥିଲା। ଏହାପରେ ମୁଖ୍ୟ ଅତିଥି ତାଙ୍କର ବକ୍ତବ୍ୟ ରଖି ପ୍ରବାସୀ ଭାରତୀୟ ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ବୁଝାଇଥିଲେ। ସେ କହିଥିଲେ ଯେ ପୂର୍ବରୁ ବିଦେଶ ଯାତ୍ରା କରୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଅନେକ ଭ୍ରାନ୍ତ ଧାରଣା ରହିଥିଲା। ଏପରିକି ଯେତେବେଳେ ମହାତ୍ମା ଗାନ୍ଧୀ ପାଠ ପଢ଼ିବାକୁ ଲଣ୍ଡନ ଯାତ୍ରା କରିଥିଲେ, ସେ ସମୟରେ ତାଙ୍କର ପରିବାର ଲୋକଙ୍କୁ ଜାତି ବାସନ୍ଦ କରାଯାଇଥିଲା ବୋଲି ଉଦାହରଣ ଦେଇ କହିଥିଲେ। କିନ୍ତୁ ବର୍ତ୍ତମାନ ସେ ଧାରଣା ନାହିଁ। ବର୍ତ୍ତମାନ ସମୟରେ ବିଦେଶରେ ରହୁଥିବା ବ୍ୟକ୍ତିଙ୍କ ସମାଜରେ ଯଥେଷ୍ଟ ସମ୍ମାନ ରହିଛି ବୋଲି କହିବା ସହିତ ବିଦେଶରେ ନାଁ କରିଥିବା ଅନେକ ଭାରତୀୟଙ୍କ ଉଦାହରଣ ଦେଇଥିଲେ। ପ୍ରବାସୀ ଭାରତୀୟମାନଙ୍କର ଭାରତର ଅର୍ଥନୀତି, ସଂସ୍କୃତିରେ କ'ଣ ଭୂମିକା ରହିଛି ତାହା ବୁଝାଇଥିଲେ। ଏହି ଅବସରରେ ସ୍ଲୋ ସାଇକେଲ ରେସ୍, ରଚନା ଲିଖନ, ବକ୍ତୃତା ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସନ୍ଧ୍ୟାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ସୂଚନା ରହିଛି।
ନାଇଁ, ଆପଣ ଏ ବର୍ଷ ଯେଉଁ ୧୮ତମ ପ୍ରବାସୀ ଭାରତୀୟ ଦିବସ ପାଳନ ଅବସରରେ ଆମର ବିଭିନ୍ନ ବିଦ୍ୟାଳୟ ସ୍ତରରେ ପ୍ରତିଯୋଗିତା, ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଆମର କୁଇଜ୍ କମ୍ପିଟିସନ୍ କରାଯାଇଥିଲା, ଏସେ କମ୍ପିଟିସନ୍ କରାଯାଇଥିଲା, ଡିବେଟ୍ କରାଯାଇଥିଲା, ସାଇକ୍ଲିଂ କରାଯାଇଥିଲା, ପୋଷ୍ଟର ପ୍ରେଜେଣ୍ଟେସନ୍ କରାଯାଇଥିଲା। ତେଣୁ ବ୍ଲକ ସ୍ତରରେ ପ୍ରତିଯୋଗିତା ମାନେ ବିଓ ମାନେ ବି କରିଥିଲେ। ସେମାନେ ବ୍ଲକ ସ୍ତରରେ ଯେଉଁମାନେ କୃତି ପ୍ରତିଯୋଗୀ ସେ ଜିଲ୍ଲାକୁ ଆସିଛନ୍ତି। ଆଜି ପ୍ରତିଯୋଗିତାର ଉଦ୍ଘାଟନ ବର୍ତ୍ତମାନ ହେଇଛି। ପ୍ରତିଯୋଗିତା, ବିଭିନ୍ନ ପ୍ରତିଯୋଗିତା ପିଆର୍ ହାଇସ୍କୁଲର ବିଭିନ୍ନ ହଲ୍ ମାନଙ୍କରେ ଅନୁଷ୍ଠିତ ହେଉଛି ଏବଂ ପିଲାମାନେ ପ୍ରତିଯୋଗିତାରେ ଯିଏ ଭଲ କରିବେ ସେମାନଙ୍କୁ ଆମର ଅପରାହ୍ନ ସେସନରେ ସେମାନଙ୍କୁ ପୁରସ୍କୃତ କରାଯିବ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।